ମିଲେଟ ଚକଲେଟ ଓ ବୋକେୟା ଷ୍ଟଲ୍ ଉଦ୍ଘାଟନ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସାନ ବଡ଼ିଗାଁ ଛକଠାରେ ମିଲେଟ୍ ଦ୍ୱାରା ତିଆରି ହୋଇଥିବା ଚକଲେଟ ଓ ଫୁଲ ବୋକେୟା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି ବ୍ଲକ ଅଧ୍ୟକ୍ଷା ଲିଲିୟନ ଟବିରିଆ। ସମ୍ମାନିତ ଅତିଥି ଭାବେ ପିତାଗୁଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସୁନ୍ଦର କୁଲଦୀପ ଆସି ଯୋଗ ଦେଇଥିଲେ। ମିକ୍ସଡ ଫାର୍ମର ଝିଅ ଜସ୍ମିନ କୁଲଦୀପ ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେବା ନିମନ୍ତେ ମିଲେଟ chocolate, milk chocolate, dark chocolate, chocolate ବୋକେୟା, special chocolate, ହାତ ତିଆରି ଫୁଲ ତୋଡ଼ା, ଗୁଲଦାସ୍ତା, ବିଭିନ୍ନ ପ୍ରକାର ଉନ୍ନତମ ଏଲ୍ଇଡି ବୋକେୟା ଦେଖିବାକୁ ମିଳିଛି। ସେ ସେମିଳିଗୁଡ଼ା କଲେଜରେ ଯୁକ୍ତ 3 କଳା ଛାତ୍ରୀ। ପରିବାର କହିଲେ ବାପା, ମା, ଦୁଇ ଭଉଣୀ, ଭାଇ। ଝିଅଙ୍କ ମଧ୍ୟରୁ ବଡ଼ ଝିଅ ହେଉଛି ଜସ୍ମିନ। ବର୍ତ୍ତମାନ ସେ ନିଜେ ଷ୍ଟଲ୍ ଆରମ୍ଭ କରିଛନ୍ତି। ଖାଲି ସେତିକି ନୁହେଁ, ବ୍ୟବସାୟୀମାନଙ୍କ ଅର୍ଡର ମୁତାବକ ଚକୋଲେଟ୍ ବକେ, ଫୁଲ ତିଆରି କରି ସେମାନଙ୍କୁ ବିକ୍ରି କରୁଥିବା ଜଣାପଡ଼ିଛି। ଯାହା ରୋଜଗାର ହେଉଛି, ସେଥିରେ ନିଜେ ଚକୋଲେଟ୍, ଫୁଲ ଖର୍ଚ୍ଚ କରିବା ସହିତ ପରିବାର ଚଳାଉଛନ୍ତି। ତାଙ୍କ ହାତ ତିଆରି ଚକୋଲେଟ୍ ଏବଂ ଫୁଲ ବେଶ୍ ଆକର୍ଷଣୀୟ ହୋଇଥିବାରୁ ବଜାରରେ ଭଲ ଚାହିଦା ରହିଛି। ଜସ୍ମିନ କୁଲଦୀପଙ୍କୁ ଯଦି ସରକାରୀ ସ୍ତରରେ ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ସେ ତାଙ୍କ ଭିତରେ ଥିବା ପ୍ରତିଭାକୁ ପରିପ୍ରକାଶ କରିବା ସହିତ ଭଲ ଭାବରେ ପରିବାର ପ୍ରତିପୋଷଣ କରିପାରନ୍ତେ ଏବଂ ଅଞ୍ଚଳରେ ଥିବା ଗରିବମାନଙ୍କୁ ସାହାଯ୍ୟ କରିପାରିବେ ବୋଲି ନିଜ ମତବ୍ୟକ୍ତ କରିଛନ୍ତି। ତାଙ୍କରି ପ୍ରତିଭାକୁ ନେଇ ସେମିଳିଗୁଡ଼ା ଅଞ୍ଚଳରେ ଉଚ୍ଚ ପ୍ରଶଂସା କରିବା ସହିତ ଚଳିତ ବର୍ଷ ନିଷ୍ଠା ତରଫରୁ ସମ୍ମାନିତ କରିଥିବା ଦେଖିବାକୁ ମିଳିଛି। ଉଦ୍ଘାଟନୀ ସମୟରେ ବିନ୍ଦିଆ ଗୁଣ୍ଠା ଓ ସହ ସାଥୀ ଉପସ୍ଥିତ ରହିଥିଲେ।
ମୋ ନାଁ ବିନ୍ଦିଆ ଗୁଣ୍ଠା ଆଉ ମୁଁ ରାଜପୁର ପଞ୍ଚାୟତର MBK। ଆଉ ଆଜି ଏଇ ଆମ ସାନବଡ଼ିଙ୍ଗା CLFର ଜସ୍ମିନ କୁଲଦୀପ, ଯିଏକି ତାଙ୍କ ମାନେ ନିଜର ପରିଶ୍ରମରେ ଗୋଟେ ଚକୋଲେଟ୍ ବୁକେ ବା ତାଙ୍କର ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ାକ ତିଆରି କରିବା ପାଇଁ ଗୋଟେ ନିଜ ମାନେ ସପ୍ ନେଇଛନ୍ତି ଆଉ ତାର ଇନାଗୁରେସନ୍ କାମ ମାନେ କାର୍ଯ୍ୟକ୍ରମରେ ଆମେ ଏଠି ଯୋଗ ଦେଇଛୁ। ସେଥିପାଇଁ ନିଜକୁ ମାନେ ବହୁତ ଖୁସି ଲାଗୁଛି, କାହିଁକିନା ଆମ ପଞ୍ଚାୟତରେ ବି ଏମିତି ଗୋଟେ ନୂଆ ଜିନିଷ ସିଏ ମାନେ କରିକି ସେ ଆରମ୍ଭ କରିଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି କୋରାପୁଟ ଜିଲ୍ଲାରେ ବି କେହି ଏଇ ମାନେ କାର୍ଯ୍ୟକ୍ରମକୁ ଆରମ୍ଭ କରିନଥିବେ। ଆଉ ଜସ୍ମିନର ଏଇ କାର୍ଯ୍ୟକୁ ନେଇ ଆମେ ବହୁତ ଖୁସି ଅଛୁ ଆଉ ଆଗକୁ ମଧ୍ୟ ସେ ଆଗକୁ ଆହୁରି ବଡ଼ ଦୋକାନ ବି ନିଅନ୍ତୁ ବୋଲି ଆମେ ଚାହୁଁଛୁ। ତା ସହିତ ସେ ଆହୁରି ଯେମିତିକି ନିଜର ବ୍ୟବସାୟରେ ଆଉ ଯେମିତିକି ଅନ୍ୟମାନଙ୍କୁ ରଖିକି ସେ ବା ମାନେ କାମରେ ଲଗେଇବେ, ସେଥିପାଇଁ ଆମେ ଆଶା ରଖୁଛୁ। ଆଉ ଜସ୍ମିନକୁ ମଧ୍ୟ ଆମେ ତାକୁ ଉତ୍ସାହ ଦେଉଛୁ। ଆଉ କିଛି ଯଦି ପଞ୍ଚାୟତ ତରଫରୁ ବି ତାଙ୍କୁ କି ବ୍ଲକ ତରଫରୁ ବି କିଛି ତାକୁ ଯଦି ମାନେ ସାହାଯ୍ୟ ଆବଶ୍ୟକ ଅଛି, ତାହେଲେ ଆମେ ତାକୁ କରିବା ପାଇଁ ବି ଅଛୁ ତାଙ୍କ ସାଥିରେ। ଆଉ ଏତିକି କହି ମୁଁ ମୋର
ଜାସ୍ମିନ କୁଲଦୀପ। ଆଉ ଲାଷ୍ଟ ଇୟର୍ ମୁଁ ଯେମିତି ଗୋଟେ ପ୍ରୋଗ୍ରାମରେ କହିଥିଲି କି ବହୁତ ଜଲ୍ଦି ଗୋଟେ କମ୍ପାନୀ ଭଳିଆ କିଛି ହେବାକୁ ଯାଉଛି ଆଉ ଯେଉଁଠି ଲୋକମାନେ ବି ଉପକୃତ ହେବେ, ଯେଉଁଠିକି ଆମର ଚକଲେଟ୍ ବୁକେ, ଚକଲେଟ୍ ପ୍ରଡ଼କ୍ଟସର ଆଉ ହୋମ୍ ଡେକୋରେସନ୍ ଜିନିଷ, ଝୁମର ହରିକା ଆଉ ବହୁତ ସାରା ଏମିତି ନୂଆ ଜିନିଷ ଯାହାକି ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ହେଉନି, ସେସବୁ ଜିନିଷ ଉପରେ ଆମେ ପ୍ରଡ଼କ୍ଟ ଯେଉଁଟାକି ହ୍ୟାଣ୍ଡମେଡ଼୍ ରହିବ, ହାତ ତିଆରି, ସେସବୁ ଆଣିବୁ। ଆଉ ଆଜି ସେଇ ସବୁ ଜିନିଷ ପାଇଁ ଅଫିସିଆଲି ଗୋଟେ ଜିନିଷ ମିଳିଛି ବ୍ଲକ୍ ତରଫରୁ, ଯେଉଁଥିପାଇଁ କି ଆମ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମଧ୍ୟ ସାଙ୍ଗରେ ଅଛନ୍ତି ଆଉ ସେ ଆସିକି ଆଜି ଉଦ୍ଘାଟନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଆଉ ବ୍ଲକ୍ BDO ସାର୍ଙ୍କୁ ବି ଧନ୍ୟବାଦ ଦେବି, ସେ ପରମିସନ୍ ଦେଇଛନ୍ତି। ଆଉ ଏଠି କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ଯେମିତିକି ଲୋକମାନେ ଆସିକି କିଛି ଉପକୃତ ହେବେ। ଆଉ ତା ଛଡ଼ା ଏଇ ଜିନିଷଟା ଆମ କୋରାପୁଟରେ ହେଉନି ଆଉ ବହୁତ ଜିନିଷ, ଆଉ ଯଦି ବି ମିଳୁଛି ତ ବହୁତ ହାଇ ରେଟ୍ରେ ମିଳୁଛି। ଆଉ ଏଇ ଜିନିଷ ଲୋକମାନେ ନିଜେ ଶିଖି ବି ପାରିବେ, ଏଠି ଆସିକି ନିଜେ କରିବେ ଆଉ ଏଠୁ ନେଲେ ବି ବହୁତ କମ୍ ପ୍ରାଇସ୍ରେ ରହିବ, ଏଫୋର୍ଡେବଲ୍ ପ୍ରାଇସ୍ରେ ସେମାନଙ୍କ ପାଇଁ ରହିବ। ଆଉ
କ'ଣ କ'ଣ ପ୍ରଡ଼କ୍ଟସ୍?
ଏଠି ରହୁଛି ଡାର୍କ ଚକୋଲେଟ୍, ଯେଉଁଟାକି ହାତ ତିଆରି ବନା ହେଉଛି କମ୍ପାଉଣ୍ଡରୁ, ଆଉ ମିଲ୍କ ଚକୋଲେଟ୍, ଆଉ ମେନ୍ ହେଉଛି ଆମର ମିଲେଟ୍ ରହିବ, ମିଲେଟ ଚକଲେଟ।
ଆଉ ଚକୋଲେଟ୍ ବୁକେ ରହିବ, ଯେଉଁଟାକି ଆମର କୋରାପୁଟ ଅଞ୍ଚଳରେ ଏତେ ମିଳୁନି। ଚକୋଲେଟ୍ ବୁକେ ପ୍ଲସ୍ ତାପରେ ଚକୋଲେଟ୍ର ବହୁତ ସାରା ଗିଫ୍ଟ ରହିବ, ଯେମିତିକି ଆନିଭର୍ସରୀରେ ହେଲା, ୱେଡ଼ିଙ୍ଗରେ ହେଲା। ଆଉ ଧୀରେ ଧୀରେ ଆଉ ବହୁତ ସାରା ବି ପ୍ରଡ଼କ୍ଟ ଆସିବ। ଏବେ ପର୍ଯ୍ୟନ୍ତ ଅଛି ଆଉ ଆମ ପାଖରେ, ଯେଉଁଟାକି ଆପଣ ବେଡ଼୍ ସାଇଡ଼୍ରେ ସଜେଇ ପାରିବେ, ରେଷ୍ଟୁରାଣ୍ଟରେ ବି ନେଇପାରିବେ। ଏମିତି ବହୁତ ସାରା ଜିନିଷ ଅଛି। ଆଉ ଧୀରେ ଧୀରେ ଆହୁରି ଆଗକୁ ଆଉ ବହୁତ ସାରା ଜିନିଷ ଆସିବ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।